ହରି ଓମ୍। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ STS ମାର୍କେଟିଂକୁ ସ୍ୱାଗତ। ଆଜି ଦେଖନ୍ତୁ, ଆମେ ମଖାନା ତାର କେମିତି ଖାଇହେବ ସେ ବିଷୟରେ ମୁଁ ଦେଖାଉଛି। ଏଇଟା ଆକ୍ଚୁଆଲି ପତଞ୍ଜଲି ଇଏର ଅଛି, ଏଇଟା ପତଞ୍ଜଲି ବ୍ରାଣ୍ଡର ମଖାନା। ଏଇଟା ଏଇ ପ୍ୟାକେଟଟା ହେଉଛି 250 ଗ୍ରାମର ଅଛି। ଦେଖନ୍ତୁ, 250 ଗ୍ରାମର ପ୍ୟାକେଟଟା ଏଇଟା 230 ଟଙ୍କା ଅଛି। ମାନେ ପର୍ କିଲୋ ପାଖାପାଖି 1000 ଟଙ୍କା ଏଇଟା ତାର ପ୍ରାଇସ୍ ରହୁଛି ପତଞ୍ଜଲିର। ଆଉ କାହାର କେମିତି ଥିବ କହିପାରେ। ଏମିତି ପ୍ୟାକେଟ୍ରେ ଆସୁଛି ଏଇଟା। ଦେଖନ୍ତୁ ମଖାନା। ଏଇଟା ଆକ୍ଚୁଆଲି ତାର ଯେଉଁ ଇଏ ଅଛି, ଏଇଟା କ୍ରଞ୍ଚି ନାହିଁ। ଦେଖନ୍ତୁ, ଭାଙ୍ଗୁନି। ଏଗୁଡ଼ିକ ମାନେ ଏୟାର ଫ୍ରାଏ କରିଦେବେ ବିନା ତେଲରେ। ବିନା ତେଲରେ କଡ଼େଇରେ ତେଲ ନ ଦେଇକି ଫ୍ରାଏ କରିଦେଲେ, ଭାଜିଦେଲେ ଏଇଟା କ୍ରଞ୍ଚି ହେଇଯାଉଛି। କ୍ରଞ୍ଚି ହେଇଗଲା ପରେ ତାକୁ ଜଷ୍ଟ ଗାଈ ଘିଅରେ ଜିରା, ଲୁଣ, ଲଙ୍କା ଏମିତି ଟିକେ ପାଉଡ଼ର ପକାଇକି ଆମେ ଯଦି ପୁଣି ଫ୍ରାଏ କରିଦେବା, ସେଇଟା ଟେଷ୍ଟି ଆମେ ଖାଇପାରିବା। ଆଉ ଏଇଟା ବହୁତ ଟେଷ୍ଟ, ମାନେ ପ୍ରୋଟିନ୍ ଆକ୍ଚୁଆଲି ଏଇଟା ବଢ଼ିଆ ପ୍ରୋଟିନ୍ର ଗୋଟେ ବଢ଼ିଆ ସୋର୍ସ। ତେଣୁ ମାନେ ପ୍ରୋଟିନ୍ ଇଏ ଏଠୁ ପାଇବା ଆମେ। ଆଉ ତାର ବହୁତ ଦେଖନ୍ତୁ, ଆକ୍ଚୁଆଲି ମଖାନାଟା ତାକୁ ଆମେ ଆକ୍ଚୁଆଲି ଇଂଲିଶରେ ଫକ୍ସନଟ୍ କହୁଛନ୍ତି। ଏଇଟା ଆକ୍ଚୁଆଲି କଇଁଫୁଲ ମଞ୍ଜି, ଆମର ଯେଉଁ ୱାଟର ଲିଲି ପ୍ଲାଣ୍ଟସ୍, ତାର ମଞ୍ଜି ମାନେ ଚାଷ ହେଇକି ଏଇଟା ଜୁଲାଇ ସେପ୍ଟେମ୍ବର ମାସରେ ତାକୁ ପାଣିରୁ ଅମଳ କରାଯାଏ। ଆଉ ମାନେ ଏଇଟା ଯେଉଁ ପପ୍ କଲା ପରେ, ତାକୁ ଫୁଟେଇଲା ପରେ ଏ ପ୍ରକାର ସେପ୍ ଆସୁଛି। ତାକୁ କଳା ଟାଇପ୍ର ମଞ୍ଜି ଥାଏ। ଆଉ ଏହା ଆକ୍ଚୁଆଲି ଗୋଟେ ସୁପର ଫୁଡ଼୍। ମାନେ ଯେହେତୁ ଏଠି ଫ୍ୟାଟ୍ ବହୁତ କମ୍ ପରିମାଣ ରହେ, 0.1% ଫ୍ୟାଟ୍ ରହେ। ଏଇଟା ଆମର ଯେଉଁ ଚର୍ବି ବହୁତ ମାନେ କମ୍, ଫ୍ୟାଟ୍ଟା ବହୁତ କମ୍, ସେଥିପାଇଁ ହାର୍ଟ ମାନେ ଯେଉଁ ହାର୍ଟ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି ତା ପାଇଁ ଭଲ ଖାଦ୍ୟ। ଆଉ ଯେହେତୁ ଏଟା ସୋଡ଼ିୟମ୍ ବି ବହୁତ କମ୍ ରହୁଛି, ସୋଡ଼ିୟମ୍ ପରିମାଣ, ତେଣୁ ବିପି ରୋଗୀ ପାଇଁ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର୍ ଅଛି, ଉଚ୍ଚ ରକ୍ତଚାପ ରହୁଛି, ସେମାନଙ୍କ ପାଇଁ ବି ବହୁତ ବଢ଼ିଆ ଖାଦ୍ୟ। ଆଉ ଏହାର ଆକ୍ଚୁଆଲି ଓଜନ କମାଇବା ପାଇଁ, ଆମର ୱେଟ୍ ଲସ୍ ପାଇଁ ମଧ୍ୟ ଏଇଟା ବହୁତ ବଢ଼ିଆ। ଆମେ ଏହାକୁ ବିଭିନ୍ନ ପ୍ରକାର ତିଆରି କରି ଖାଇପାରିବା ଟିଫିନ୍ ଆକାରରେ। ଆକ୍ଚୁଆଲି 1 କେଜି ପାଖାପାଖିକୁ 400 କିଲୋ କ୍ୟାଲୋରି ଏହାର ଇଏ ମାନେ ରହୁଛି ତାର ଇଏ। ଆଉ ଏହାର ବହୁତ ଉପକାର ମାନେ ଗୁଡ଼ିକ ହେଲା, ଏଇଟା ଆଣ୍ଟି ଏଜିଂରେ କାମ କରୁଛି, ବୟସ କମ୍ କରିବାରେ, ଆମ ସ୍କିନ୍ ଇଏକୁ ଠିକ୍ ରଖିବ। ଫ୍ଲେଭୋନଏଡ଼୍ସ ଅଛି, ପ୍ରୋଟିନ୍ ପରିମାଣ ବହୁତ ଅଛି ଏଠି। ଏହାକୁ ରୋଷ୍ଟ କରିକି ଖାଇବା କଥା, ମୁଁ ଯେମିତି କହୁଥିଲି ଆଗରୁ। ଆଉ ଆମର ଯେଉଁ ବ୍ଲଡ଼ ସୁଗର ଲେଭେଲକୁ ବି ଏଇଟା ରେଗୁଲେଟ୍ କରୁଛି ଏଇ ଖାଦ୍ୟ। ତେଣୁ ଏହା ଗୋଟେ ସୁପର ଫୁଡ଼ରେ ଯାଉଛି। ଆଉ ଆମର ଡାଇଜେସନ୍ ସିଷ୍ଟମକୁ ବି ଠିକ୍, ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେଉଁଟା, ଜୀର୍ଣ୍ଣ ଶକ୍ତି ବଢ଼ାଇବା ପାଇଁ, ଓବେସିଟି ଆମର ମୋଟାପା କମାଇବ। ତାପରେ ଇନଫର୍ଟିଲିଟି ଆମର ମାଆମାନଙ୍କ ପାଇଁ ଯେଉଁଟା ଯାହା ଇଏ ମାନେ ସ୍ତ୍ରୀ ରୋଗ ଇଏରେ ବି କାମ କରୁଛି, ଯାହାର ଛୁଆ ନ ହେଉଥିବା ଲୋକ, ଇନଫର୍ଟିଲିଟି। ଆଉ ମେଲ୍ ସେକ୍ସ ହରମୋନ୍ ବି ଇନକ୍ରିଜ୍, ଟେଷ୍ଟୋଷ୍ଟେରୋନ୍ ଇନକ୍ରିଜ୍ କରୁଛି ଏଇଟା। ଆଉ ଗୋଟେ ଯେହେତୁ ଏଠି ବି 1 ଭରପୁର ମାତ୍ରାରେ ଅଛି, ଆମର କଗ୍ନିଟିଭ୍ ଫଙ୍କସନ୍, ଯେମିତିକି ନ୍ୟୁରୋ, ଆମର ଯେଉଁ ସ୍ନାୟୁ ରୋଗ ଇଏରେ ବି ଏଇଟା ବହୁତ ଉପକାରୀ ଖାଦ୍ୟ। ଏହାର ବହୁତ ଗୁଡ଼ିଏ ଗୁଣ ଅଛି, ତେଣୁ ଆମେ ଏହାକୁ ଖାଇବା କଥା, ଖାଦ୍ୟରେ ଏହାକୁ ମିଶାଇବା କଥା। ଦେଖନ୍ତୁ। ଧନ୍ୟବାଦ।